ଏଜୁକେସନର ପ୍ରଥମ ଅଧ୍ୟାୟ ଆଲୋଚନା କରିବା। ଶିକ୍ଷା କ୍ଷେତ୍ରକୁ ଗୋପବନ୍ଧୁ ଦାସଙ୍କର କ'ଣ କ'ଣ ଅବଦାନ ରହିଛି, ତାହା ଆମେ ଆଲୋଚନା କରୁଛେ। ଆଜି ଆମେ ପଢ଼ିବା କ'ଣ? ଆଧୁନିକ ଶିକ୍ଷା ପ୍ରତି ଗୋପବନ୍ଧୁଙ୍କ ଅବଦାନ। ସମସ୍ତେ ନିହାତି ଭାବରେ ମନ ଦେଇକି ଶୁଣିବ। ଏଇଟା ଆମର ଲଙ୍ଗ କ୍ୱେଶ୍ଚିନ୍ ବି ହେଇପାରେ, ଏଇଟା ଆମର ସର୍ଟରେ ମଧ୍ୟ ଆସିପାରେ। ଆମେ ଭଲସେ ବୁଝିବା ଆଉ ଭଲସେ ପଢ଼ିବା। ତାହେଲେ ଆମେ ଆରମ୍ଭ କରିବା କ'ଣ ନା ଆଧୁନିକ ଶିକ୍ଷା ପ୍ରତି ଗୋପବନ୍ଧୁଙ୍କ ଅବଦାନ। ଆମର ଗୋପବନ୍ଧୁଙ୍କର ଆଧୁନିକ ଶିକ୍ଷା ପ୍ରତି କ'ଣ କ'ଣ ସବୁ ଅବଦାନ ରହିଥିଲା, ଆମେ ଆଲୋଚନା କରିବା। ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନକୁ ବିଶ୍ଳେଷଣ କଲେ ଦେଖାଯିବ ଯେ ତାଙ୍କର ଆଧୁନିକ ଶିକ୍ଷା ପ୍ରତି କେତେକ ମୌଳିକ ଅବଦାନ ରହିଛି। ଗୋପବନ୍ଧୁଙ୍କର ଯଦି ଶିକ୍ଷା ଦର୍ଶନକୁ ଆମେ ବିଶ୍ଳେଷଣ କରିବା, ତାହେଲେ ଆମେ କ'ଣ ଦେଖିବା ନା ଆଧୁନିକ ଶିକ୍ଷା ପ୍ରତି ତାଙ୍କର କେତେକ ମୌଳିକ ଅବଦାନ ରହିଛି, ତାଙ୍କର କେତେକ ନିଜସ୍ୱ ଅବଦାନ ରହିଛି। ସେଥିମଧ୍ୟରୁ କେତେଗୁଡ଼ିଏ ଅବଦାନ ନିମ୍ନରେ ବର୍ଣ୍ଣନା କରାଯାଇଛି, ଯାହା ଆମେ ଏବେ ପଢ଼ିବା। ଦେଖିବା ଆମର ପ୍ରଥମ ପଏଣ୍ଟ କ'ଣ ଦେଇଛି ନା ଗୋପବନ୍ଧୁ ଗାନ୍ଧିଜୀଙ୍କ ପ୍ରଣୀତ ମୌଳିକ ଶିକ୍ଷା ବ୍ୟବସ୍ଥାର ଜଣେ ପ୍ରଧାନ ସମର୍ଥକ ଥିଲେ। ଆମର ଗାନ୍ଧିଜୀଙ୍କର ପ୍ରଣୀତ ଶିକ୍ଷା ବ୍ୟବସ୍ଥା କ'ଣ? ବୁନିୟାଦୀ ଜାତୀୟ ଶିକ୍ଷା ବ୍ୟବସ୍ଥା ବା ମୌଳିକ ଶିକ୍ଷା ବ୍ୟବସ୍ଥା। ଏବଂ ଏହି ମୌଳିକ ଶିକ୍ଷା ବ୍ୟବସ୍ଥାର ଗାନ୍ଧିଜୀ କ'ଣ ଥିଲେ? ଜଣେ ପ୍ରଧାନ ସମର୍ଥକ ଥିଲେ। କାହାର? ଗାନ୍ଧିଜୀଙ୍କର ପ୍ରଣୀତ ମୌଳିକ ଶିକ୍ଷା ବ୍ୟବସ୍ଥାର ଗୋପବନ୍ଧୁ ଦାସ ଥିଲେ ଜଣେ ପ୍ରଧାନ ସମର୍ଥକ। ଓଡ଼ିଶାରେ ଗାନ୍ଧିଜୀଙ୍କର ମୌଳିକ ଶିକ୍ଷାକୁ ପ୍ରୟୋଗାତ୍ମକ ଭାବରେ ଗୋପବନ୍ଧୁ ରୂପାନ୍ତରିତ କରିଥିଲେ। ଆମର ଓଡ଼ିଶାରେ ଗାନ୍ଧିଜୀଙ୍କର ମୌଳିକ ଶିକ୍ଷାକୁ ଗୋପବନ୍ଧୁ ଦାସ କ'ଣ କରିଥିଲେ ନା ପ୍ରୟୋଗାତ୍ମକ ଭାବରେ ରୂପାନ୍ତରିତ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ରମାନେ ଚରଖା, ଚରଖା ମାନେ କ'ଣ? ଅରଟ ଚକ, ଚରଖା ଦ୍ୱାରା ସୂତା କଟା ଆଉ ଲୁଗାବୁଣା ଇତ୍ୟାଦି କାର୍ଯ୍ୟ କରିବା ମାଧ୍ୟମରେ କର୍ମାନୁଭୂତିକ ଶିକ୍ଷା ଲାଭ କରୁଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟରେ ମଧ୍ୟ ଛାତ୍ରମାନେ କ'ଣ କରୁଥିଲେ? ଏଇ ଚରଖାକୁ ପ୍ରୟୋଗ କରିକି ତା ଦ୍ୱାରା ସୂତା କାଟିକି, ଲୁଗା ବୁଣିକି, ଏସବୁ କାର୍ଯ୍ୟ କରିକି ସେ ମାଧ୍ୟମରେ ସେ କ'ଣ କରୁଥିଲେ? କର୍ମାନୁଭୂତି ଶିକ୍ଷା ଲାଭ କରୁଥିଲେ। ଇଏ ହେଲା ଆମର ପଏଣ୍ଟ 1। ପଏଣ୍ଟ 2 କ'ଣ ଦେଖିବା? ସମ୍ପୂର୍ଣ୍ଣ ମଣିଷ ସୃଷ୍ଟି କରିବା ଶିକ୍ଷାର ପ୍ରଧାନ କାର୍ଯ୍ୟ ବୋଲି ଗୋପବନ୍ଧୁ ମତ ଦେଇଥିଲେ। ସମ୍ପୂର୍ଣ୍ଣ ମଣିଷ ସୃଷ୍ଟି କରିବା ଶିକ୍ଷାର ପ୍ରଧାନ କାର୍ଯ୍ୟ ବୋଲି ଗୋପବନ୍ଧୁ ମତ ଦେଇଥିଲେ। ଶିକ୍ଷାର ପ୍ରଧାନ କାର୍ଯ୍ୟ କ'ଣ ନା ଗୋଟେ ସମ୍ପୂର୍ଣ୍ଣ ମଣିଷ ସୃଷ୍ଟି କରିବା। କିଏ ମତ ଦେଇଥିଲେ? ଗୋପବନ୍ଧୁ ମତ ଦେଇଥିଲେ। କ'ଣ ମତ ଦେଇଥିଲେ ନା ସମ୍ପୂର୍ଣ୍ଣ ମଣିଷ ସୃଷ୍ଟି କରିବା ହେଉଛି କ'ଣ? ଶିକ୍ଷାର ପ୍ରଧାନ କାର୍ଯ୍ୟ। ଏକ ପ୍ରାକୃତିକ ଏବଂ ମୁକ୍ତ ପରିବେଶରେ ଶିକ୍ଷାଦାନ ଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ହୋଇପାରେ। ଗୋଟିଏ ପ୍ରାକୃତିକ ପରିବେଶରେ ବା ଗୋଟେ ମୁକ୍ତ ପରିବେଶରେ ଯଦି ଶିକ୍ଷାଦାନ କରାଯାଏ, ତାହେଲେ ଶିକ୍ଷାର୍ଥୀର ବା ବ୍ୟକ୍ତିର କ'ଣ ହୁଏ? ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ଭାବରେ ବିକାଶ ହୋଇପାରେ। କାହାର ମତ ଥିଲା? ଆମର ଗୋପବନ୍ଧୁ ଦାସଙ୍କର ମତ ଥିଲା। ଇଏ ଗଲା ପଏଣ୍ଟ 2। ପଏଣ୍ଟ 3 ଦେଖିବା ଏବେ। ଛାତ୍ରଛାତ୍ରୀମାନଙ୍କୁ କେତୋଟି ବିଷୟ ପଢ଼ାଇ ଦେଲେ ଶିକ୍ଷାଦାନ କାର୍ଯ୍ୟ ସମାପ୍ତ ହୁଏ ନାହିଁ। ଗୋପବନ୍ଧୁ ଦାସଙ୍କ ମତରେ କ'ଣ ନା ଛାତ୍ରଛାତ୍ରୀମାନଙ୍କୁ ଖାଲି କେତୋଟି ବିଷୟ ପଢ଼ାଇ ଦେଲେ ବା କେତୋଟି ସବଜେକ୍ଟ ପଢ଼ାଇ ଦେଲେ ସେଥିରେ ଶିକ୍ଷାଦାନ କାର୍ଯ୍ୟଟା ସମାପ୍ତ ହୋଇଯାଏ ନାହିଁ। ବିଦ୍ୟାଳୟରେ ସହପାଠ କାର୍ଯ୍ୟାବଳୀକୁ ଗୁରୁତ୍ୱ ଦିଆଯିବା ଉଚିତ। ବିଦ୍ୟାଳୟରେ ସହପାଠ କାର୍ଯ୍ୟାବଳୀକୁ ଗୁରୁତ୍ୱ ଦିଆଯିବା ଉଚିତ। ଏହାଦ୍ୱାରା କ'ଣ ହୁଏ ନା ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ହୋଇପାରେ। ଯଦି ବିଦ୍ୟାଳୟରେ ସହପାଠ କାର୍ଯ୍ୟାବଳୀକୁ ଆମେ ଗୁରୁତ୍ୱ ଦେବା, ତାହେଲେ ବ୍ୟକ୍ତିର କ'ଣ ବା ବ୍ୟକ୍ତିର ହଉ ବା ଶିକ୍ଷାର୍ଥୀର କ'ଣ ହୁଏ ନା ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ଭାବରେ ବିକାଶ ହୋଇପାରେ। ଇଏ ଗଲା ପଏଣ୍ଟ 3। ପଏଣ୍ଟ 4 ଦେଖିବା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶାତ୍ମବୋଧ ସୃଷ୍ଟି କରିବା ବର୍ତ୍ତମାନ ପରିସ୍ଥିତିରେ ଏକ ବିଶେଷ ଆବଶ୍ୟକତା। ବର୍ତ୍ତମାନ ପରିସ୍ଥିତିରେ ଏକ ବିଶେଷ ଆବଶ୍ୟକତା କ'ଣ ଗୋପବନ୍ଧୁ ଦାସଙ୍କ ମତରେ ନା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶାତ୍ମବୋଧ ସୃଷ୍ଟି କରିବା, ଦେଶ ପ୍ରତି ଆତ୍ମୀୟତା ବୋଧ ସୃଷ୍ଟି କରିବା ହେଉଛି କ'ଣ ବର୍ତ୍ତମାନ ପରିସ୍ଥିତିରେ ଏକ ବିଶେଷ ଆବଶ୍ୟକତା। ଶିକ୍ଷା ହିଁ ଛାତ୍ରଛାତ୍ରୀମାନଙ୍କ ଠାରେ ଉତ୍ତମ ଭାବରେ ଜାତୀୟତା ଭାବ ସୃଷ୍ଟି କରିଥାଏ ଏବଂ ଏହି ଶିକ୍ଷା ହିଁ ଛାତ୍ରଛାତ୍ରୀମାନଙ୍କ ଠାରେ ଗୋଟେ ଉତ୍ତମ ଭାବରେ ଜାତୀୟତା ଭାବ ସୃଷ୍ଟି କରିଥାଏ। ଏବଂ ଏ ଯେଉଁ ଦେଶାତ୍ମବୋଧ ସୃଷ୍ଟି କରିବା କ'ଣ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ବିଶେଷ ଆବଶ୍ୟକତା ରହିଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ। ଏବଂ ଏହି ଶିକ୍ଷା ହିଁ କ'ଣ କରେ ନା ଛାତ୍ରଛାତ୍ରୀମାନଙ୍କ ଠାରେ ଉତ୍ତମ ଭାବରେ ଜାତୀୟତା ଭାବ ସୃଷ୍ଟି କରିଥାଏ। ଇଏ ଗଲା ପଏଣ୍ଟ 4। ଏବେ ଆମେ ଦେଖିବା ପଏଣ୍ଟ 5 କ'ଣ ଦେଇଛି। ଭାରତ ଭଳି ଏକ ବିକାଶମୁଖୀ ଦେଶରେ ବୃତ୍ତିଭିତ୍ତିକ ଶିକ୍ଷା ପ୍ରବର୍ତ୍ତନ ଦ୍ୱାରା ଦେଶର ପ୍ରଗତି ସମ୍ଭବ ବୋଲି ଗୋପବନ୍ଧୁ ବୃତ୍ତିଭିତ୍ତିକ ଶିକ୍ଷାର ପ୍ରଚଳନ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଗୋପବନ୍ଧୁ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ ନା ବୃତ୍ତିଭିତ୍ତିକ ଶିକ୍ଷା ପ୍ରଚଳନ ଉପରେ ସେ ଗୁରୁତ୍ୱ ପ୍ରଦାନ କରିଥିଲେ। କ'ଣ ପାଇଁ? ଭାରତ ଭଳି ଏକ ବିକାଶମୁଖୀ, ଭାରତ ଗୋଟେ କ'ଣ ବିକାଶମୁଖୀ ଦେଶ ଏବଂ ଏହି ବିକାଶମୁଖୀ ଦେଶରେ ବୃତ୍ତିଭିତ୍ତିକ ଶିକ୍ଷା ପ୍ରବର୍ତ୍ତନ ଦ୍ୱାରା ଦେଶର କ'ଣ ହୁଏ? ପ୍ରଗତି ସମ୍ଭବ ବୋଲି ଗୋପବନ୍ଧୁ ଦାସ ବିଶ୍ୱାସ କରିଥିଲେ। ତେଣୁ ସେ ବୃତ୍ତିଭିତ୍ତିକ ଶିକ୍ଷାର ପ୍ରଚଳନ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ।
ତାପରେ ଦେଖିବା ପଏଣ୍ଟ 6 କ'ଣ ଦେଇଛି। ମୌଳିକ ଶିକ୍ଷା ଅବୈତନିକ, ସାର୍ବଜନୀନ ଏବଂ ବାଧ୍ୟତାମୂଳକ ହେବା ଉଚିତ। ଆମର ଗାନ୍ଧିଜୀଙ୍କ ମତରେ ମଧ୍ୟ ସେମ୍ ଥିଲା ଯେ ସେଇଟା ଅବୈତନିକ ହେବା ଦରକାର, ସାର୍ବଜନୀନ ହେବା ଦରକାର ଏବଂ ବାଧ୍ୟତାମୂଳକ ହେବା ଦରକାର। ସେହିପରି ଆମର ଗୋପବନ୍ଧୁ ଦାସଙ୍କ ମତରେ ମଧ୍ୟ କ'ଣ? ମୌଳିକ ଶିକ୍ଷା ଅବୈତନିକ, ସାର୍ବଜନୀନ ଏବଂ ବାଧ୍ୟତାମୂଳକ ହେବା ଉଚିତ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ଶିକ୍ଷା ପ୍ରଦାନର ବ୍ୟବସ୍ଥା ହେବା ଆବଶ୍ୟକ। ଏବଂ ଶିକ୍ଷା ପାଇଁ ଜାତି ଭେଦଭାବ ଦରକାର ନାହିଁ, ଧର୍ମ ପାଇଁ ଦରକାର ନାହିଁ, ବର୍ଣ୍ଣ ଦରକାର ନାହିଁ ବା ଲିଙ୍ଗ ଦରକାର ନାହିଁ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କର ଏହି ଶିକ୍ଷାଦାନର ଅଧିକାର ରହିଅଛି ଏବଂ ସମସ୍ତଙ୍କୁ ଶିକ୍ଷା ପ୍ରଦାନର ବ୍ୟବସ୍ଥା ହେବା ଆବଶ୍ୟକ ବୋଲି କିଏ ମତ ଦେଇଛନ୍ତି? ଗୋପବନ୍ଧୁ ଦାସ ମତ ଦେଇଛନ୍ତି। ଉତ୍ତମ ଛାତ୍ର ଶିକ୍ଷକ ସମ୍ପର୍କ ଉପରେ ଗୋପବନ୍ଧୁ ଗୁରୁତ୍ୱ ପ୍ରଦାନ କରିଥିଲେ। ଏବଂ ଗୋପବନ୍ଧୁ କ'ଣ ଗୁରୁତ୍ୱ ପ୍ରଦାନ କରିଥିଲେ ନା ଛାତ୍ର ଶିକ୍ଷକଙ୍କର ସମ୍ପର୍କ କିପରି ଉତ୍ତମ ହେବ, ସେ ଉପରେ ଗୋପବନ୍ଧୁ ଗୁରୁତ୍ୱ ପ୍ରଦାନ କରିଥିଲେ। ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ଉତ୍ତମ ଶିକ୍ଷଣ ହେବା ସହିତ ବ୍ୟକ୍ତିତ୍ୱର ଉତ୍ତମ ବିକାଶ ମଧ୍ୟ ହୋଇପାରିବ। ଯଦି ଛାତ୍ର ଆଉ ଶିକ୍ଷକ ମଧ୍ୟରେ ଯଦି ସମ୍ପର୍କଟା ଭଲ ରହିବ, ଉତ୍ତମ ରହିବ, ତାହେଲେ କ'ଣ ହେବ? ଶିକ୍ଷାର୍ଥୀମାନଙ୍କର ଉତ୍ତମ ଶିକ୍ଷଣ ହେବା ସହିତ ବ୍ୟକ୍ତିତ୍ୱର ଉତ୍ତମ ବିକାଶ ମଧ୍ୟ ହୋଇପାରିବ। ଏଇଟା ମନେ ରଖିଥାଅ। ତାପରେ ଦେଖିବା ଆଉ ଗୋଟେ ପଏଣ୍ଟ କ'ଣ ଦେଇଛି। ଶିକ୍ଷା ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କଠାରେ ନିସ୍ୱାର୍ଥପର ସେବା ମନୋଭାବ ସୃଷ୍ଟି କରାଯାଇପାରିବ। ବ୍ୟକ୍ତିଠାରେ ଅନ୍ୟମାନଙ୍କ ପାଇଁ ତ୍ୟାଗ ବା ଉତ୍ସର୍ଗୀକୃତ ମନୋଭାବ ସୃଷ୍ଟି ଶିକ୍ଷା ମାଧ୍ୟମରେ ସମ୍ଭବ ହୋଇଥାଏ। ଶିକ୍ଷା ମାଧ୍ୟମରେ କ'ଣ ହୁଏ ନା ଶିକ୍ଷାର୍ଥୀମାନଙ୍କଠାରେ, ଶିକ୍ଷାର୍ଥୀମାନେ କିଏ? ଯିଏ ଶିକ୍ଷା ଗ୍ରହଣ କରନ୍ତି। ଶିକ୍ଷାର୍ଥୀମାନଙ୍କଠାରେ ନିସ୍ୱାର୍ଥପର ସେବା ମନୋଭାବ, ସ୍ୱାର୍ଥ ନଥାଇକି ସେବା ମନୋଭାବ ସୃଷ୍ଟି କରାଯାଇପାରିବ। କେଉଁ ମାଧ୍ୟମରେ? ଶିକ୍ଷା ମାଧ୍ୟମରେ। ଶିକ୍ଷା ମାଧ୍ୟମରେ ହିଁ ଶିକ୍ଷାର୍ଥୀମାନଙ୍କଠାରେ ନିସ୍ୱାର୍ଥପର ସେବା ମନୋଭାବ ସୃଷ୍ଟି କରାଯାଇପାରିବ ଏବଂ ବ୍ୟକ୍ତିଠାରେ ଅନ୍ୟମାନଙ୍କ ପାଇଁ ତ୍ୟାଗ ବା ଉତ୍ସର୍ଗୀକୃତ ମନୋଭାବ ସୃଷ୍ଟି ହିଁ ଶିକ୍ଷା ମାଧ୍ୟମରେ ସମ୍ଭବ ହୋଇଥାଏ। ଏବଂ ଏହି ଶିକ୍ଷା ମାଧ୍ୟମରେ ହିଁ କ'ଣ ସମ୍ଭବ ହୋଇଥାଏ ନା ବ୍ୟକ୍ତିଠାରେ ଅନ୍ୟମାନଙ୍କ ପାଇଁ ବା ଶିକ୍ଷାର୍ଥୀମାନଙ୍କଠାରେ ଅନ୍ୟମାନଙ୍କ ପାଇଁ ତ୍ୟାଗ ବା ଉତ୍ସର୍ଗୀକୃତ ମନୋଭାବ ସୃଷ୍ଟି କରାଇବା କାହା ଦ୍ୱାରା ସମ୍ଭବ ହୋଇଥାଏ? ଏହି ଶିକ୍ଷା ମାଧ୍ୟମରେ ହିଁ ହୋଇଥାଏ। ଶିକ୍ଷା ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କଠାରେ କ'ଣ ହୁଏ? ନିସ୍ୱାର୍ଥପର ସେବା ମନୋଭାବ ସୃଷ୍ଟି କରାଯାଇପାରିବ ଏବଂ ଅନ୍ୟମାନଙ୍କ ପାଇଁ ତ୍ୟାଗ ଏବଂ ଉତ୍ସର୍ଗୀକୃତ ମନୋଭାବ ମଧ୍ୟ ସୃଷ୍ଟି କରାଯାଇପାରିବ। ଆଉ ଗୋଟେ ପଏଣ୍ଟ ଦେଖିବା। ଗୋପବନ୍ଧୁଙ୍କ ମତରେ ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା ହେବା ଉଚିତ। ଗାନ୍ଧିଜୀଙ୍କ ମତରେ ମଧ୍ୟ ସେମ୍ ଥିଲା ଯେ ଆମର ବିଦ୍ୟାଳୟ ଗୋଟେ ମଣିଷ ତିଆରି କାରଖାନା ହେବା ଉଚିତ। ସେହିପରି ଗୋପବନ୍ଧୁ ଦାସଙ୍କ ମତରେ ମଧ୍ୟ ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା ହେବା ଉଚିତ। ଗୋଟେ ମଣିଷକୁ କିପରି ତିଆରି କରାଯିବ, ତାର କାରଖାନା ହେବା ଉଚିତ। କେଉଁଟା? ଆମର ବିଦ୍ୟାଳୟଟା। ଏଇଟା ମନେ ରଖିଥାଅ। ରୁଟିନ୍ ଅନୁଯାୟୀ କେବଳ କିଛି ବିଷୟ ପଢ଼ାଇବାରେ ଏହାର କାର୍ଯ୍ୟ ସୀମିତ ହେବା ଉଚିତ ନୁହଁ। ରୁଟିନ୍ରେ ଯେଉଁ ଯେଉଁ ବିଷୟ ଅଛି, ସେହି ଅନୁଯାୟୀ ଯଦି ଆମେ କିଛି କିଛି ପଢ଼ାଇ ଦେବା, ସେହି ଭାବରେ ସେହି କାର୍ଯ୍ୟ ଭିତରେ ସୀମିତ ହେବା ଉଚିତ ନୁହଁ ଏହି ବିଦ୍ୟାଳୟ। ଏହା ପ୍ରକୃତ ମଣିଷ ସୃଷ୍ଟି କରିବା ଉଚିତ। ଏବଂ ବିଦ୍ୟାଳୟ କ'ଣ କରେ? ଗୋଟିଏ ଶିକ୍ଷାର୍ଥୀକୁ ପ୍ରକୃତ ମଣିଷ ଭାବରେ ସୃଷ୍ଟି କରିଥାଏ ବା ଗଢ଼ି ତୋଳିଥାଏ। ଏହା ପ୍ରକୃତ ମଣିଷ ସୃଷ୍ଟି କରିବା ଉଚିତ। ଆଉ ଗୋଟେ ପଏଣ୍ଟ କ'ଣ ଦେଖିବା। ଗୋପବନ୍ଧୁଙ୍କ ପ୍ରଣୀତ ଶିକ୍ଷା ପ୍ରକୃତରେ ଆଧୁନିକ ଏବଂ ପ୍ରଗତିଶୀଳ ଶିକ୍ଷା। ଗୋପବନ୍ଧୁଙ୍କ ଦ୍ୱାରା ଯେଉଁ ଶିକ୍ଷା ବ୍ୟବସ୍ଥା ପ୍ରଣୀତ ହୋଇଥିଲା, ସେ ହେଉଛି କ'ଣ? ପ୍ରକୃତରେ ଆଧୁନିକ ଏବଂ ପ୍ରଗତିଶୀଳ ଶିକ୍ଷା। 1909 ମସିହାରେ ଗୋପବନ୍ଧୁଙ୍କ ପ୍ରବର୍ତ୍ତିତ ଶିକ୍ଷା ବ୍ୟବସ୍ଥା ଆଧୁନିକ ଶିକ୍ଷା କ୍ଷେତ୍ରରେ ଏକ ବତିଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ମନେ ରଖିଥାଅ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଆସିବ। 1909 ମସିହାରେ ଗୋପବନ୍ଧୁଙ୍କ ପ୍ରବର୍ତ୍ତିତ ଶିକ୍ଷା ବ୍ୟବସ୍ଥା ଆଧୁନିକ ଶିକ୍ଷା କ୍ଷେତ୍ରରେ ଏକ ବତିଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ବତିଘର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବେ ଟପ୍ ପଏଣ୍ଟ କ'ଣ ଅଛି ଦେଖିବା। ଶିକ୍ଷା ଏକ ତ୍ରିମୁଖୀ ପ୍ରକ୍ରିୟା ଅଟେ। ଆମର ଗୋପବନ୍ଧୁଙ୍କ ଦାସଙ୍କ ମତରେ କ'ଣ? ଶିକ୍ଷା ଏକ ତ୍ରିମୁଖୀ ପ୍ରକ୍ରିୟା ଅଟେ, ମନେ ରଖିଥାଅ। ଏଥିରେ ଶିକ୍ଷକ, ଶିକ୍ଷାର୍ଥୀ ଏବଂ ସମାଜ ମଧ୍ୟରେ ପାରସ୍ପରିକ କ୍ରିୟାର ପ୍ରଭାବ ପରିଲକ୍ଷିତ ହୋଇଥାଏ। ତ୍ରିମୁଖୀ ମାନେ କ'ଣ? ତିନିଟା ମୁଖ। କାର କାର ମୁଖ? ଗୋଟେ ଶିକ୍ଷକର, ଗୋଟେ ଶିକ୍ଷାର୍ଥୀର ଆଉ ଗୋଟେ ସମାଜର। ଏଇ ଯେଉଁ ଶିକ୍ଷକ, ଶିକ୍ଷାର୍ଥୀ ଏବଂ ସମାଜ ମଧ୍ୟରେ ପାରସ୍ପରିକ କ୍ରିୟାର ପ୍ରଭାବ ପରିଲକ୍ଷିତ ହୋଇଥାଏ। ସୁତରାଂ ଶିକ୍ଷା ସମାଜର ଲକ୍ଷ୍ୟ ପୂରଣରେ ସହାୟକ ହେବା ଉଚିତ। ଶିକ୍ଷା କ'ଣ ନା ସମାଜର ଲକ୍ଷ୍ୟ ପୂରଣର ସହାୟକ ହେବା ଉଚିତ। ଉପରୋକ୍ତ ଦୃଷ୍ଟିକୋଣରୁ ଦେଖିଲେ ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥା ସମାଜ କୈନ୍ଦ୍ରିକ ଥିଲା। ଯଦି ଆମେ ଉପରୋକ୍ତ ଦେଖିବା ସବୁ ଜିନିଷ, ତାହେଲେ କ'ଣ ଜଣାପଡ଼ୁଛି? ଏଇ ଯେଉଁ ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥା କ'ଣ ସମାଜ କୈନ୍ଦ୍ରିକ ଥିଲା। ଆମର ଗୋପବନ୍ଧୁ ଦାସଙ୍କର ପ୍ରଣୀତ ଶିକ୍ଷା ବ୍ୟବସ୍ଥା କ'ଣ? ଏଇ ଯେଉଁ ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥା, ଏଇଟା କ'ଣ ଥିଲା? ସମାଜ କୈନ୍ଦ୍ରିକ ଥିଲା। ଶେଷ ପଏଣ୍ଟ ଦେଖିବା। ଗୋପବନ୍ଧୁଙ୍କ ସତ୍ୟବାଦୀ ବନବିଦ୍ୟାଳୟ ଅନେକ ଆଦର୍ଶ ଛାତ୍ର ସୃଷ୍ଟି କରିଥିଲେ। ଆମର ଗୋପବନ୍ଧୁଙ୍କର ସତ୍ୟବାଦୀ ବନବିଦ୍ୟାଳୟ ଅନେକ ଆଦର୍ଶ ଛାତ୍ର ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟରେ ଏହି ଛାତ୍ରମାନେ ଶିକ୍ଷା, ସାହିତ୍ୟ, ଜାତୀୟ ଆନ୍ଦୋଳନ, ଦର୍ଶନ, ସମାଜସେବା ପ୍ରଭୃତି କାର୍ଯ୍ୟରେ ନିଜକୁ ନିୟୋଜିତ କରି ଜାତୀୟ ଜୀବନକୁ ସମୃଦ୍ଧ କରିଥିଲେ। ଗୋପବନ୍ଧୁ ଦାସଙ୍କର ସତ୍ୟବାଦୀ ବନବିଦ୍ୟାଳୟ ଅନେକ ଆଦର୍ଶ ଛାତ୍ର ସୃଷ୍ଟି କରିଥିଲା।
ପରବର୍ତ୍ତୀ ସମୟରେ ଏହି ଛାତ୍ରମାନେ କ'ଣ କରିଥିଲେ? ଶିକ୍ଷା, ସାହିତ୍ୟ, ଜାତୀୟ ଆନ୍ଦୋଳନର ଦର୍ଶନ ଏବଂ ସମାଜସେବା ପ୍ରଭୃତି କାର୍ଯ୍ୟରେ ନିଜକୁ ନିୟୋଜିତ କରି ଜାତୀୟ ଜୀବନକୁ ସମୃଦ୍ଧ କରିଥିଲେ। ସରିଲା ଆମର ଆଧୁନିକ ଶିକ୍ଷା ପ୍ରତି ଗୋପବନ୍ଧୁଙ୍କର କ'ଣ କ'ଣ ସବୁ ଅବଦାନ ରହିଛି, ଆମେ ଆଲୋଚନା କରିନେଲେ। ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବ। ବୁଝିଲା କି ନାହିଁ ସେଇଟା ମଧ୍ୟ ମୋତେ ଜଣାଇବ। ରହୁଛି, ଧନ୍ୟବାଦ।